Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀ ଆମେଓଆମପରିବେଶ ବହିର ଷଷ୍ଠଅଧ୍ୟାୟ ପ୍ରାଚୀନକାଳରୁବର୍ତ୍ତମାନପର୍ଯ୍ୟନ୍ତମଣିଷରପ୍ରଗତି ବିଷୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସିନ୍ଧୁ, କାଠ ଲଙ୍ଗଳ, କୁକୁର, ହିଂସ୍ରଜନ୍ତୁ, କାଠଗଣ୍ଡି। କ। ଆଦିମ ମଣିଷର ଡେସ୍ ପ୍ରଧାନ ଶତ୍ରୁ ଥିଲେ। ଆଦିମ ମଣିଷର ହିଂସ୍ରଜନ୍ତୁ ପ୍ରଧାନ ଶତ୍ରୁ ଥିଲେ। ଖ। ଆଦିମ ମଣିଷ ଡେସ୍ କାଟି ଚକ ତିଆରି କରୁଥିଲା। ଆଦିମ ମଣିଷ କାଠଗଣ୍ଡି କାଟି ଚକ ତିଆରି କରୁଥିଲା। ଗ। ମହେଞ୍ଜୋଦାରୋ ସଭ୍ୟତା ଡେସ୍ ନଦୀ କୂଳରେ ଥିଲା। ମହେଞ୍ଜୋଦାରୋ ସଭ୍ୟତା ସିନ୍ଧୁ ନଦୀ କୂଳରେ ଥିଲା। ଘ। ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ ଡେସ୍ ବ୍ୟବହାର କରନ୍ତି। ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ କାଠ ଲଙ୍ଗଳ ବ୍ୟବହାର କରନ୍ତି। ଙ। ବନ୍ୟଜନ୍ତୁଙ୍କ ମଧ୍ୟରେ ଡେସ୍ ପ୍ରଥମେ ମଣିଷର ବୋଲ ମାନିଥିଲା। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ମଣିଷର ବୋଲ ମାନିଥିଲା। 2 ନମ୍ବର, କୃଷି କ୍ଷେତ୍ରରେ ବ୍ୟବହୃତ ହୋଇଆସୁଥିବା ପ୍ରାଚୀନ ଉପକରଣ ଓ ଆଧୁନିକ ଉପକରଣର ଏକ ତାଲିକା ପ୍ରସ୍ତୁତ କର। ପ୍ରାଚୀନ ଉପକରଣ, ଆଧୁନିକ ଉପକରଣ। ଯେପରି କାଠ ଲଙ୍ଗଳ, ଆଧୁନିକ ଉପକରଣ ହେଲା କଳ ଲଙ୍ଗଳ। ସେହିପରି ଦା ଧାନ କାଟିବା ଯନ୍ତ୍ର, ମଇ ମାଟି ସମତଳ କରିବା ଯନ୍ତ୍ର, ତେଣ୍ଡା ପମ୍ପସେଟ୍, କୋଡ଼ି ଧାନ ଅମଳ କରିବା ଯନ୍ତ୍ର। 3 ନମ୍ବର, ଦେଶ ବିଦେଶର ଖବର କେଉଁଥିରୁ କେମିତି ମିଳେ ଉପଯୁକ୍ତ କୋଠରୀରେ ଠିକ୍ ଚିହ୍ନ ଦିଅ। କେଉଁଥିରୁ କିପରି ମିଳେ? ଉପକରଣର ନାମ ଦେଖି, ଶୁଣି, କହି, ପଢ଼ି। ସମ୍ବାଦପତ୍ର, ସମ୍ବାଦପତ୍ର ପଢ଼ି। ରେଡ଼ିଓ ଶୁଣି। ଦୂରଦର୍ଶନ ଦେଖି ଓ ଶୁଣି। ଟେଲିଫୋନ୍ ଶୁଣି ଓ କହି। ଟେଲିଗ୍ରାମ ପଢ଼ି। ଟେଲିପ୍ରିଣ୍ଟର ପଢ଼ି। ଫ୍ୟାକ୍ସ ଦେଖି ଓ ପଢ଼ି। ଇମେଲ୍ ଦେଖି ଓ ପଢ଼ି। ଇଣ୍ଟରନେଟ୍ ଦେଖି ଓ ପଢ଼ି। ସମ୍ବାଦପତ୍ର ପଢ଼ି, ରେଡ଼ିଓ ଶୁଣି, ଦୂରଦର୍ଶନ ଦେଖି ଓ ଶୁଣି, ଟେଲିଫୋନ୍ ଶୁଣି ଓ କହି, ଟେଲିଗ୍ରାମ ପଢ଼ି, ଟେଲିପ୍ରିଣ୍ଟର ପଢ଼ି, ଫ୍ୟାକ୍ସ ଦେଖି ଓ ପଢ଼ି, ଇମେଲ୍ ଦେଖି ଓ ପଢ଼ି, ଇଣ୍ଟରନେଟରୁ ଦେଖି ଓ ପଢ଼ି ଦେଶ ବିଦେଶରୁ ଖବର ମିଳେ। 4 ନମ୍ବର, ଯାନବାହନ ଥିବା ହେତୁ ମଣିଷର କି କି ସୁବିଧା ହେଉଛି ଲେଖ। ଯାନବାହନ ଥିବା ହେତୁ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହୋଇପାରିଛି। ଆମେ ଯାନବାହନ ଦ୍ୱାରା ଆମ ଭିତରେ ଓ ବାହାରେ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଯିବା ଆସିବା କରିପାରୁଛୁ। ବିଭିନ୍ନ ପ୍ରକାର ଜିନିଷ, ବିଶେଷ କରି ଓଜନିଆ ଜିନିଷ ମଧ୍ୟ ଆମେ ଯାନବାହନ ଯୋଗୁଁ ପଠାଇ ପାରୁଛୁ ଓ ଆଣିପାରୁଛୁ। ଯାନବାହନ ଯୋଗୁଁ ଖବରକାଗଜ ଓ ଚିଠିପତ୍ର ଆସୁଥିବାରୁ ଆମେ ଦେଶ ବିଦେଶର ଖବର ମଧ୍ୟ ଜାଣିପାରୁଛୁ। ଦୂର ସ୍ଥାନରେ ରହୁଥିବା ଲୋକଙ୍କ ମଧ୍ୟରେ ଯୋଗାଯୋଗ କରିପାରୁଛୁ। 5 ନମ୍ବର, ତଳେ ପ୍ରତ୍ୟେକ ପ୍ରଶ୍ନର ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଅଛି। ସେଥିରୁ ଯେଉଁ ଉତ୍ତରଟି ଠିକ୍ ତା'ର ଡାହାଣ କଡ଼ରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। କ। ପ୍ରାଚୀନ କାଳର ମଣିଷ କାହିଁକି କଞ୍ଚା ମାଂସ ଖାଉଥିଲା? କଞ୍ଚା ମାଂସ ତା'ର ଅତି ପ୍ରିୟ ଖାଦ୍ୟ ଥିଲା। କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା। କଞ୍ଚା ମାଂସରୁ ସେ ଅଧିକ ରକ୍ତ ପାଉଥିଲା। କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା। ଖ। ଆଦିମ ମଣିଷ ନଦୀ କୂଳରେ ବସବାସ କରିବାକୁ କାହିଁକି ପସନ୍ଦ କରୁଥିଲା? ନଦୀକୁ ସେ ଦେବଦେବୀଙ୍କ ଭଳି ପୂଜା କରୁଥିଲା। ନଦୀ ପାଣି ସେ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲା। ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ଗ। କେଉଁ କାରଣରୁ କୁକୁର ବନ୍ୟଜନ୍ତୁଙ୍କ ମଧ୍ୟରେ ଆଦିମ ମଣିଷର ଅତି ପ୍ରିୟ ଥିଲା? କୁକୁର ସହଜରେ ମଣିଷର ବୋଲ ମାନୁଥିଲା। କୁକୁର ବନ୍ୟପ୍ରାଣୀ ମାରି ମଣିଷକୁ କଞ୍ଚା ମାଂସ ଯୋଗାଉଥିଲା। କୁକୁର ପାଇଁ ମଣିଷ ରାତିରେ ଶାନ୍ତିରେ ଶୋଇପାରୁଥିଲା। କୁକୁର ସହଜରେ ମଣିଷର ବୋଲ ମାନୁଥିଲା। ଘ। କେଉଁ କାରଣରୁ ମଣିଷ କୃଷିକ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ କରୁଥିଲା?
ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା। ରାସାୟନିକ ସାର ଜୀବାଣୁ ଓ ପୋକ ମାରିବାରେ ସାହାଯ୍ୟ କରୁଥିଲା। ରାସାୟନିକ ସାର ଥରେ ଦେଲେ ଆଉ ଜଳସେଚନର ଆବଶ୍ୟକତା ନଥିଲା। ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.